କିଏ ଜଗନ୍ନାଥ କ'ଣ?
ମୁଁ କହୁଥିଲି କି ଆଜିକା ଜେନେରେସନରେ ଯଦି ମାନେ ଜଗନ୍ନାଥ ବୋଲି ଆମେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଧାମ ଆମେ ଯାଉଛୁ ଦର୍ଶନ କରିବା ପାଇଁ, ଆମର ଗୋଟେ ଇମୋସନ୍ ଯୋଡ଼ିକି ଅଛି। ଆମର ଓଡ଼ିଶାର କଲଚର, ଆମର ଓଡ଼ିଶାର ସଂସ୍କୃତି, ଯେଉଁଟାକି ଆମେ କହୁ Odisha is rich in culture and heritage, ସେଇଟାକୁ ଏଇ ବାବାମାନେ ମିଶିକି ନଷ୍ଟ କରିଦେଉଛନ୍ତି। ଆଉ କେହି ବି ଆସିବେନି ଯଦି ଏମିତି ଚାଲିକି ରହିବ ତ। ଆଜିକାଲିକା ବାବାମାନେ ଯେମିତି ଆମେ ଦେଖିଥିଲୁ କି ଜଗନ୍ନାଥ ଠାକୁର ଘୋଡ଼ାରେ ବସିକି ଆସୁଥିଲେ, ଆଜିକା ଜେନେରେସନର ଘୋଡ଼ା ହେଉଛି KTM। ବାବା ତ ନିଜେ ଜଗନ୍ନାଥ, ତାଙ୍କ ପଛରେ ଝିଅମାନେ ଯେଉଁମାନେ ବସୁଛନ୍ତି ସେମାନେ ଲକ୍ଷ୍ମୀ। ଭୁଜାଲିକୁ ସେମାନେ ଖଣ୍ଡା କହିବେ, ସେଇ କାହାକୁ ମର୍ଡର କରିଦେବେ, କ'ଣ କରିଦେବେ, କହିବେ କି ଏମିତି ଅନିଷ୍ଟ ହବାର ଥିଲା ଆମର, ଏହା ହବାର ଥିଲା, ମୋତେ ସ୍ୱପ୍ନେଇଥିଲେ, ମୁଁ ସେଥିପାଇଁ ମାରିଦେଲି। ଆଜ୍ଞା, ସେଇ ବେଶ ହିଁ ତ ମୁଁ କହୁଛି ଆଜ୍ଞା କି ଜଗନ୍ନାଥଙ୍କୁ ଆମେ ଦେଖିଛୁ ଘୋଡ଼ାରେ ବସିଥିବାରେ, ଆମେ ପ୍ରପରଲି ତ ଦେଖିନୁ, ବହୁତ ଯୁଗ ଯୁଗ ତଳର ଜିନିଷ, ଆମେ ଯୋଉଟା ଭିଜୁଆଲାଇଜ କରୁଛୁ ସେଇଟା ଦେଖୁଛୁ। ମାନେ ଆଜିକା ଜେନେରେସନର ତାଙ୍କ ଭେଷ ତ ଏଇଟା ହବ ନା କି KTM ରେ ଯାଉଛନ୍ତି ବାବା, KTM ହେଉଛି ଆମର ଘୋଡ଼ା, ବାବା ହେଉଛନ୍ତି ଆମର ଜଗନ୍ନାଥ, ତାଙ୍କ ପଛରେ ଯୋଉ ଝିଅମାନେ ବସୁଛନ୍ତି ସେମାନେ ହେଉଛନ୍ତି ଲକ୍ଷ୍ମୀ, ଆଉ ସେ ଭୁଜାଲିଟାକୁ କାଢ଼ିକି କହିବେ କି ଏଇଟା ହେଉଛି ଆମର ଖଣ୍ଡା, କହିକିନା ମାରି ବି ଦେଇପାରନ୍ତି, ମର୍ଡର କରିଦେବେ, କହିବେ କି ମୋତେ ସ୍ୱପ୍ନ ହେଇଥିଲେ ଏମିତି ଏମିତି ଅନିଷ୍ଟ ହବାର ଥିଲା।
ପୁତ୍ରମାନେ କହୁଥିଲେ ବୋଲି ଆପଣ କହୁଥିଲେ, ଅପୁତ୍ରିକ ମାନେ ପୁତ୍ର।
ହଁ, ସିଏ କହୁଥିଲେ କି ମୁଁ ଛୁଇଁ ଦେଲେ ତମର ପୁତ୍ର ହେଇଯିବ କି ସନ୍ତାନ ହେଇଯିବ, ମୁଁ କିଛି ଗୋଟେ ବିଭୂତି ଭଳିଆ ଦେବି, ସେଇଟା ତମେ ନେଲେ ତମର ଯାହା ବି ଅସୁବିଧା ହବ ସବୁ ଭଲ ହେଇଯିବ, ତମ କ୍ୟାନ୍ସର ରୋଗ ଭଲ ହେଇଯିବ, ତମର ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ହ୍ୟାମରେଜ୍ ସବୁ ଭଲ ହେଇଯିବ। ତାହେଲେ ଆମେ ଡାକ୍ତର ପାଖକୁ ଯିବୁ କାହିଁକି? ହସ୍ପିଟାଲ ଭାଙ୍ଗନ୍ତୁ, ଆଶ୍ରମ ବନାନ୍ତୁ, ଏମିତି ବାବାମାନଙ୍କୁ ମୁଁ ନିଜେ ଶୁଣିଛି।
ନିଜେ ଶୁଣିଛନ୍ତି? କିନ୍ତୁ ଏନେଇ ଆପଣ ପୂର୍ବରୁ ଅଭିଯୋଗ କୋଉଠି କରିଥିଲେ?
ୟା ପୂର୍ବରୁ ଅଭିଯୋଗ ଏଇଥିପାଇଁ କରିନଥିଲି କାରଣ ମୋତେ କେହି ସାଥ ଦେଇନଥିଲେ। ମୁଁ ବହୁତ ଜଣଙ୍କୁ ବି କହିଲି ଏଇ ବିଷୟରେ, ସେମାନେ କହିଲେ କି ଆମେ କେସ୍ ବାସ୍ ଭିତରକୁ ପଶିବାକୁ ଚାହୁଁନୁ, ତ ସେଥିପାଇଁକିନା ମୁଁ ବି ଏକଲା ଯାଇକି କ'ଣ କହିବି, ମୋ କଥା କେହି ଶୁଣିବେ ନ ଶୁଣିବେ, ମୁଁ ସେଥିପାଇଁକିନା ଯାଇନଥିଲି। ହେଲେ ମୁଁ ଏଇ ଜିନିଷଟା ଜାଣିଥିଲି କି ଦିନେ ଦିନେ ବାବା ଧରା ପଡ଼ିବ, ସେଇଦିନ ମୁଁ ଆସିବି, ଆଣ୍ଡ ମୁଁ ଆଜି ଆସିଛି।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବାବାଙ୍କର ଗୋଟିଏ ପରେ ଗୋଟିଏ କଳାକାରନାମା ଜଣେ ଯୁବତୀ କହୁଥିଲେ ଏବଂ କିଛି ସମାଜସେବୀମାନେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ।
ସୁମନ୍ତ, जो सूचना वर्तमान समय आप दौले, जो आलोचना करुले, ये संगीन अभियोग, कारण जो आश्रम तरफ पूर्व यार अध्यक्ष कहसारुंट कि एठी कौन प्रकार अनियमितता होना, कौन असामाजिक काम हेउना, किंतु ये जो युवती जनक कहउचंती ये तो अभियोग खूब संगीन रही। ओके, वर्तमान समय ये चित्र आप देखुंट खंडगिरी अंचल में बैकुंठ धाम आश्रम में किभଳି महिला माने पहुंचिंट एवं पहुंचवा पर फाटक से गोबर लगाउछंती एवं विरोध करुछंती कि जो भली ढंगरे से निजको प्रचार करुछंती, अवतारणा करुछंती, ये संपूर्ण भूल, ये ठीक नुहे। निजको भगवान प्रभु बोली जहाँ कहउछंती ताकू एमाने विरोध करुछंती। आउ किछि युवती मध्य निजर प्रतिक्रिया रखुछंती जो माने पूर्वରୁ ए आश्रम को आसीछंती एवं सेमाने कोन कोन सब जिनिस देखिछंती, कोन असुविधार सम्मुखीन होइछंती, से बाबदरे मध्य प्रतिक्रिया रखुछंती। आम सहित सुमंत मध्य लगातार जोड़ी रहिछंती, जे कि आलोचना करुछंती, सेठु अधिक सूचना देउछंती। सुमंत, या पूर्वରୁ आश्रमर जो अधिकारी सहित आपण आलोचना करुଥିଲେ, सेमाने पूर्वରୁ ए कथा को बारंबार खंडन करी आसीछंती कि कौनसी प्रकार अनैतिक काम, असामाजिक काम ए आश्रम भितर हुए नाही, किंतु ए युवती जेतेबेले ए संगीन अभियोग आणुछंती, ए घटनार गुरुत्व आहुरी बढ़ी जाउछि। सुमंत,
ନିହାତି ଭାବରେ, କାରଣ ଯୁବତୀ ଯଦିଓ ପୋଲିସର ଅଭିଯୋଗ ଆଣିନାହାନ୍ତି, କିନ୍ତୁ ଗଣମାଧ୍ୟମର ଅଭିଯୋଗ ଆଣିଛନ୍ତି। ଯୁବତୀ ଜଣକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ଅଭିଯୋଗ ସେ ଏକୁଟିଆ ଆଣିପାରିନଥିଲେ, ଏବେ ଗୋଟିଏ ସୁଯୋଗ ବା ଗୋଟେ ଅବସର ମିଳିଛି ତାଙ୍କୁ ଅଭିଯୋଗ ଆଣିବା ପାଇଁ। ତେଣୁ କଥା ହେଉଛି, ଏ ଯେଉଁ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ ଲେଖାଯାଇଛି, ଏଇ ଶ୍ରୀ ଉପରେ ବର୍ତ୍ତମାନ ମାଟି ବୋଳାଗଲା, ତେଣୁ ଗୋବର ବୋଳିଲେନି, କାରଣ ଗୋବର ହେଉଛି ଏକ ପବିତ୍ର, ସମାଜସେବୀମାନେ କହିବା କଥା ଗୋବର ହେଉଛି ଏକ ପବିତ୍ର, ଯେହେତୁ ଗାଈଠୁ ଆସିଥାଏ, ତେଣୁ ପବିତ୍ରକୁ ଏଠାରେ ବୋଳା ଯାଇପାରିବ ନାହିଁ। ମ୍ୟାଡ଼ାମ୍, ଆପଣ ଗୋବର ବୋଳିଲେନି, ମାଟି ବୋଳିଦେଲେ କାହିଁକି?
କାହିଁକିନା ଗୋବର ହେଲା ବି ଆମେ ଗାଈକୁ ମା ବୋଲି ଭାବୁ, ତେଣୁ ଏମାନେ ଯେଉଁ ଅପବିତ୍ର କାମ ତା ଭିତରେ କରୁଛନ୍ତି, ଶ୍ରୀ ଉପରେ ଆମେ ଗୋବର ନ ବୋଳିକି ମାଟି ବୋଳିଲୁ, କାହିଁକିନା ଏଇ ଶ୍ରୀର ମାନେ ସେମାନେ ଜାଣନ୍ତି। ଏସବୁ ଗଣ୍ଡ ମୂର୍ଖ ପଇସା କମେଇବା ପାଇଁ ଭୁଲ କାମ କରୁଛନ୍ତି। ଶ୍ରୀ କୋଉଠି ଲାଗେ? ଶ୍ରୀ ଧାମ
ପ୍ରମାଣ ଅଛି ଏମିତି ଆପଣ ଅଭିଯୋଗ ଆଣୁଛନ୍ତି?
ଶୁଣନ୍ତୁ, ହଁ, ଆପଣମାନେ ତାହେଲେ ଏଠି କାହିଁ ଅଛନ୍ତି, ଆମେ କାହିଁ ଅଛୁ? ଯଦି କିଛି ହେଉନି, ଏଇ ଯୋଉ ଜାଗାଟା କ'ଣ ତାଙ୍କ ବାପା ନାଁରେ ଅଛି? ଆଜି ତହସିଲଦାର କାହିଁ ଆସିଥିଲେ ମାପିବା ପାଇଁ? ବିଏମସି କାହିଁ ଆସିଥିଲେ? ସେପଟଟା ଭାଙ୍ଗିଦେଲେ, ଏପଟଟା ଭାଙ୍ଗିଲନି କାହିଁକି? ଏଠି କ'ଣ ତାଙ୍କର ଆଉ କ'ଣ ଅଲଗା ମାଲ ଫାଲ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ନା ଗଭର୍ଣ୍ଣମେଣ୍ଟ ଏଠି ଖାଇଛି ପଇସା ବୋଲି ତାଙ୍କୁ ରଖିଛି?
ତେବେ ମ୍ୟାଡ଼ାମ୍, ଇଏ ଗୋଟେ ସଙ୍ଗୀନ ଆରୋପ ବର୍ତ୍ତମାନ ଆସିଲା। ଆପଣ କହୁଥିଲେ ଏଠି ରଙ୍ଗଶାଳା ହେଉଥିଲା ଏବଂ ରଙ୍ଗୀନ ସନ୍ଧ୍ୟା ବିତାଉଥିଲେ, ଆପଣଙ୍କ ପାଖରେ ସ୍ପେସିଫିକ୍ ପ୍ରମାଣ ଅଛି କି?
ଦେଖନ୍ତୁ, ଗୋଟେ ଆଭାସ ଆଉ ଗୋଟେ ତାର ଇଏରୁ ଚେହେରାରୁ ଜିନିଷ ଜଣାପଡ଼େ। ଗୋଟେ ଲୋକ ଜଣାପଡ଼େ ଏଇଠି କ'ଣ ହଉଥିଲା।
ଜଣାପଡ଼େ ସବୁ
ରଙ୍ଗୀନ ସ୍ୱପ୍ନକୁ ସାକାର କରୁଥିଲେ, ରଙ୍ଗୀନ ସ୍ୱପ୍ନକୁ ଏଇଠି ହଉଛି, ରଙ୍ଗୀନ ସ୍ୱପ୍ନକୁ ଏଠି ସାକାର କରୁଥିଲେ। ଆଉ ତାର ଏକମାତ୍ର ଝଲକ ସେ ନିଜେ ନିଜେ ହିଁ ଛାଡ଼ିକି ଯାଇଛନ୍ତି। ଏଠି ପତାକା ଲାଗିବା ବିଦେଶିନୀ ମାନଙ୍କର ଏବଂ ଏଠି ବସିକି ତୁଳସୀ ଉପରେ ସେ ବସିକି ଏଠି ବାଣୀ ଶୁଣେଇବା, ଏଗୁଡ଼ାକ ଏକ ରହସ୍ୟ, ଏକ ପ୍ରଶ୍ନବାଚୀ ଏବଂ ଏହାକୁ ଆମେ ଅତି ନିନ୍ଦା କରୁଛୁ। କାରଣ ଯୋଉଠି ବିଦେଶିନୀ ମାନଙ୍କର ପତାକା ଲାଗିଛି, ସେଇଠି ସନାତନ ଧର୍ମର କୌଣସି ପ୍ରକାର ପତାକା, ସନାତନ ଧର୍ମର କୌଣସି ପ୍ରକାରର
ଆଶ୍ରମର କର୍ତ୍ତୃପକ୍ଷ କହୁଛନ୍ତି ପଞ୍ଚସଖା ପତାକା, ଆପଣ ବିଦେଶିନୀ କେମିତି କହୁଛନ୍ତି?
ପଞ୍ଚସଖା ଆମେ ତ ଯାହା ଜାଣି, ପଞ୍ଚସଖା ପତାକା ଆମେ ତ କେବେ ଜାଣିନୁ ଭାଇ। ଆମେ ତ ସନାତନ ଧର୍ମରେ କୌଣସି ପ୍ରକାର ଏମିତି ଇଏ ଦେଖିନାହୁଁ। ତେଣୁ ଯେଉଁ ମନ୍ଦିରକୁ ଯାଉ, ସେଠି ଗୋଟେ ଆମର ସନାତନ ଧର୍ମର ଗୋଟେ ଫ୍ଲାଗ ଦେଖିଲେ ଆମେ ଜାଣୁ ଏଇଟା ସନାତନ ଧର୍ମର, ଏଇଟା ଇଏ। ଇ ତ ପୁରା ମାତ୍ରାରେ ବିଦେଶିନୀ, ପୁରା ମାତ୍ରାରେ ବିଦେଶୀମାନଙ୍କର ଆତଜାତର ସିମ୍ବଲ। ସେମାନେ ଆସିବେ, ସେମାନଙ୍କ ପଲଙ୍କ ସେବା ହେବ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା ରହିବ ପୁରା ମାତ୍ରାରେ।
ବାବା, ଏ ଯେଉଁ କୁହାଯାଉଛି ଗୋଟେ ତୀର ଧନୁ, ଟିକେ ଭିଜୁଆଲ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, କାରଣ ଏଠି ଧନୁ ରହିଛି, ତୁଣି ରହିଛି, ତୀର ରହିଛି, ଏସବୁ ବାଉଁଶରେ ଅଛି। ମ୍ୟାଡ଼ାମ୍, ଏ ଯେଉଁ ବାଉଁଶ ତୀର, ୟାକୁ ନେଇକି ମଧ୍ୟ ଗୋଟେ ଆରୋପ ପ୍ରତ୍ୟାରୋପ ଜୋର ହେଉଛି, ଆପଣଙ୍କର ଯେ କ'ଣ ଅନୁମାନ ରହୁଛି?
ଦେଖନ୍ତୁ, ଇଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ନିଜକୁ ରାମଚନ୍ଦ୍ର, ନିଜକୁ
ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ବଡ଼ ଖୁଲାସା ରହିଛି। ବର୍ତ୍ତମାନ ସମୟ ଫେରୁଛି ଆପଣଙ୍କ ପାଖକୁ ସୁମନ୍ତ। ବାବାଙ୍କ ଆଶ୍ରମରେ ପାଲଟି ଥିଲା ରଙ୍ଗଶାଳା, ଯାହା ଯୁବତୀ ଅଭିଯୋଗ କରୁଛନ୍ତି କି ଆଶ୍ରମର ଖଟ ପଲଙ୍କ ସେବା ଚାଲିଥିବା ଯୁବତୀ ଅଭିଯୋଗ ଆଣୁଛନ୍ତି। ଏ ବଡ଼ ଅଭିଯୋଗ ଆଶ୍ରମ ବିରୋଧରେ, ଯୁବତୀଙ୍କୁ ନେଇ ଅନୈତିକ କାରବାର ହେଉଥିବାର ସୂଚନା ଦେଉଛନ୍ତି ସେ। ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ବଡ଼ ଅଭିଯୋଗ ଆଣୁଛନ୍ତି ଜଣେ ଯୁବତୀ, ଯିଏକି ଆଶ୍ରମ ଭିତରକୁ ପୂର୍ବରୁ ମଧ୍ୟ ଯାଇଛନ୍ତି ଏବଂ ବାବାଙ୍କର କାରନାମା କ'ଣ ସେ ବାବଦରେ ମଧ୍ୟ ଯୁବତୀ ଜଣକ ଗଣମାଧ୍ୟମରେ ଏବେ ଗୋଟି ଗୋଟି କରି ତଥ୍ୟ ସାମ୍ନାକୁ ଆଣୁଛନ୍ତି। ବାବା କେଟିଏମ୍ ବାଇକ୍ରେ ବୁଲୁଥିଲେ, ଯୁବତୀମାନଙ୍କ ସହିତ ବୁଲୁଥିଲେ ଏବଂ ବିଭିନ୍ନ ସମୟରେ କ୍ୟାଫେରେ ମଧ୍ୟ ବାବା ଯୁବତୀଙ୍କ ସହିତ ସମୟ କାଟୁଥିବାର ଦେଖିବାକୁ ମିଳିଛି ଏବଂ କିଛି ଟଙ୍କା ସେମାନଙ୍କ ଠାରୁ ଡିମାଣ୍ଡ କରାଯାଉଥିଲା, ଯେଉଁମାନେ ଏ ଆଶ୍ରମକୁ କିଛି ସମସ୍ୟା ନେଇ ଯାଉଥିଲେ। କାହିଁକି ଟଙ୍କା ମଗାଯାଉଥିଲା, ଏ ଟଙ୍କାରେ କ'ଣ ହେଉଥିଲା, ଏବେ ଏ ପ୍ରଶ୍ନ ସବୁ ସାମ୍ନାକୁ ଆସିଛି। ଜଣେ ଯୁବତୀ ସିଧା ସିଧା ଅଭିଯୋଗ କରୁଛନ୍ତି କି ଆଶ୍ରମ ଭିତରେ ରଙ୍ଗଶାଳା ଚାଲିଥିଲା, ଅନୈତିକ କାମରେ ବାବା ଲିପ୍ତ ଥିଲେ ଏବଂ ଦୀର୍ଘ ଦିନ ଧରି ଏମିତି ଅନେକ ଯୁବତୀଙ୍କ ଠାରୁ ସେମାନେ ଟଙ୍କା ନେଇଥିବାର ଅଭିଯୋଗ ଆଣୁଛନ୍ତି ଯୁବତୀ ଜଣକ। ସିଧା ସିଧା ଇଏ ସଙ୍ଗୀନ ଅଭିଯୋଗ ବୈକୁଣ୍ଠ ଆଶ୍ରମର ବାବାଙ୍କ ନାଁରେ ଆସୁଛି। ଆଶ୍ରମରେ ଖଟ ସେବା ହେଉଥିଲା, ଆଶ୍ରମରେ ଯୁବତୀମାନେ ଯାଉଥିଲେ, ସେଠି ରଙ୍ଗଶାଳା ଚାଲିଥିଲା, ସେମାନଙ୍କ ଠାରୁ ଟଙ୍କା ନିଆଯାଉଥିଲା, ଯାହାକୁ ବର୍ତ୍ତମାନ ବିରୋଧ କରାଯାଉଛି। ଏବଂ ଯେଉଁ ଯୁବତୀ ଜଣକ ଏ ଅଭିଯୋଗ ଆଣିଛନ୍ତି ଗଣମାଧ୍ୟମରେ, ସିଏ ମଧ୍ୟ ଆଗରୁ ଏ ଆଶ୍ରମକୁ ଯାଇଛନ୍ତି। ଆଶ୍ରମରେ କିଛି ସମସ୍ୟା ନେଇ ସେ ଯାଇଥିଲେ, କିନ୍ତୁ ତାଙ୍କୁ ଟଙ୍କା ମଗାଗଲା। କାହିଁକି ଟଙ୍କା ମଗାଗଲା? ତାଙ୍କର ଦ୍ୱନ୍ଦ୍ୱ ହେବାରୁ ବା ତାଙ୍କ ମନ ଭିତରେ ପ୍ରଶ୍ନ ଆସିବାରୁ ସେ ଅନ୍ୟମାନଙ୍କ ସହିତ ଆଲୋଚନା କଲେ। ଏଭଳି ଅନେକ ରହସ୍ୟମୟ ଜିନିଷ କଥା ସେ ସାମ୍ନାକୁ ଆଣୁଛନ୍ତି ଏବଂ ସିଧା ସିଧା ଗଣମାଧ୍ୟମରେ ଅଭିଯୋଗ ରଖୁଛନ୍ତି ଯୁବତୀ ଜଣକ କି ଆଶ୍ରମରେ ଯୁବତୀଙ୍କୁ ନେଇ ଅନୈତିକ କାରବାର ହେଉଥିଲା। ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ଏ ବଡ଼ ଅଭିଯୋଗ ଯୁବତୀ ଜଣକ ଆଣିଛନ୍ତି। କିଭଳି ଭାବରେ ବାବା ନିଜର କେଟିଏମ୍ ବାଇକ୍ରେ ବୁଲୁଥିଲେ, ନିଜକୁ ଯିଏ ଭଗବାନର ଅବତାର ବୋଲି କହୁଛନ୍ତି, ସେ କେଟିଏମ୍ ବାଇକ୍ରେ ବୁଲୁଛନ୍ତି ଏବଂ ନିଜ ସହିତ ଯୁବତୀମାନଙ୍କୁ ଧରି ବୁଲୁଛନ୍ତି। କିଛି ଜାଗାରେ, ଭୁବନେଶ୍ୱରରେ କିଛି କାଫେରେ ତାଙ୍କୁ ଯୁବତୀମାନଙ୍କ ସହିତ ବସିଥିବାର, କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳୁଛି। ଅନେକ ସମୟରେ ଅନେକ ଯୁବତୀଙ୍କ ଠାରୁ ଟଙ୍କା ମଧ୍ୟ ଏମାନେ ଆଦାୟ କରୁଥିଲେ। କାହିଁକି ଟଙ୍କା ଆଦାୟ କରୁଥିଲେ, ବାସ୍ତବରେ ଏ ଆଶ୍ରମ ଭିତରେ କ'ଣ ହେଉଥିଲା?
ଏଇ ଜାଗାରେ ରଙ୍ଗଶାଳା, ଭଣ୍ଡାମି ଏବଂ ପଲଙ୍କି ସେବା ଚାଲେ ବୋଲି ପୁରା ପୁରା ପ୍ରମାଣିତ। ନହେଲେ ସେ ଯଦି ପ୍ରକୃତରେ ବାବା ହେଇଥାନ୍ତେ ଏବଂ ତାଙ୍କ ପାଖରେ କୌଣସି ପ୍ରକାର ଗୁଣ, ଐଶ୍ୱରିକ ଶକ୍ତି ଥାନ୍ତା, ସେ ନିହାତି ଭାବରେ ଏଇଠି ବସିଥାନ୍ତେ, ସମସ୍ତଙ୍କ ସାମ୍ନା କରିଥାନ୍ତେ। ଆମେ ବର୍ତ୍ତମାନ ପର୍ଦ୍ଦାଫାଶ କରୁଛୁ, ଆମକୁ ସେ ସାମ୍ନା ହେବା ପାଇଁ ଆସନ୍ତୁ। ଯେଉଁ ଘର, ଯେକୌଣସି ଘର, ଆମେ ଯେହେତୁ ନାରୀ, ଆମେ ଗୋଟେ ଘରର ସାଜସଜ୍ଜା ଦେଖିଲେ ଆମେ ଜାଣିପାରୁ ଯେ ଏଇ ଘରେ ଠାକୁରଙ୍କର ସେବା ନା ପଲଙ୍କ ସେବା ନା ଆଉ କ'ଣ। ତେଣୁ ଏଠି ତାର ମାନେ ପରିଧି ଦେଖି, ତାର ସବୁ ପ୍ରକାର ସରଞ୍ଜାମ ଦେଖି ଆମକୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ। ମହିଳା ଜଣେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଆଶ୍ରମ ଭିତରେ ଅନୈତିକ କାମ ହେଉଥିଲା, ରଙ୍ଗଶାଳା ଚାଲିଥିଲା, ଖଟ ସେବା ହେଉଥିଲା ଏ ଆଶ୍ରମ ଭିତରେ। ଏ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି। ସୁମନ୍ତ ଆମ ସହିତ ଆପଣ ଅଛନ୍ତି, ଶୁଣିପାରୁଛନ୍ତି ମୋ କଥା? ଯଦି ଶୁଣିପାରୁଛନ୍ତି, ଇଏ ମହିଳା ଜଣକ ଯୋଉ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଆଶ୍ରମ ଭିତରେ ଅନୈତିକ କାମ ଚାଲିଥିଲା ଏବଂ ଆଶ୍ରମ ଭିତରେ ଯୋଉ ସାଜସଜ୍ଜା ହୋଇଛି ତାକୁ ଦେଖି ସେ କହୁଛନ୍ତି କି ନିଶ୍ଚିତ ଭାବରେ ଏଠି ଅନୈତିକ କାମ ହେଉଥିଲା, ଯୋଉଥିପାଇଁ ବର୍ତ୍ତମାନ ଆଶ୍ରମର ବାବା ଗଣମାଧ୍ୟମକୁ ସାମ୍ନା କରିପାରୁନାହାନ୍ତି, ସେମାନଙ୍କୁ ସାମ୍ନା କରିପାରୁନାହାନ୍ତି ଏବଂ ସ୍ପଷ୍ଟୀକରଣ ରଖିପାରୁନାହାନ୍ତି। ସୁମନ୍ତ।
ତେବେ ନିହାତି ଭାବରେ, କାରଣ ଯେଉଁମାନେ ସମାଜସେବୀ ରହିଛନ୍ତି, ଯେଉଁମାନେ ଇଏ ଘଟଣା ଗୋଟେ ସଙ୍ଗୀନ ଆରୋପ ଆଣିଛନ୍ତି, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଆମେ ଆଗରୁ ଜାଣିଛୁ, ଆପଣ ତ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି ଏବଂ ସୋସିଆଲ ଆୱାରନେସ୍ କରିଥାନ୍ତି। ଇଏ ଘଟଣାକ୍ରମକୁ ନେଇ ଆପଣ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ରଙ୍ଗଶାଳାର ଅଭିଯୋଗ। କ'ଣ ପ୍ରକୃତରେ ବାବା କରନ୍ତି ଏଠି, ଆପଣ ଯେଉଁ ଆରୋପ ଆଣିଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଇଏ ରଙ୍ଗଶାଳା, କାରଣ ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖିବା ପାଇଁ ରଙ୍ଗୀନ ମଞ୍ଚ, ରଙ୍ଗୀନ ପଲଙ୍କ, ରଙ୍ଗୀନ ଡ୍ରେସ୍, ରଙ୍ଗୀନ ସବୁ ଦରକାର। ଇଏ ସବୁ ଜାଗା ଏଇଠି ଅଛି। କାରଣ ସିଏ ଯେଉଁ KTM ବାଇକ୍ରେ ବୁଲୁଥିଲେ, ସେଇଟା ଏକ ରଙ୍ଗୀନ ଇଏ ଦୁନିଆର କାହାଣୀ, KTM bike. ତାପରେ ଯେଉଁ ବଡ଼ ବଡ଼ ଗାଡ଼ି,
ଯେଉଁ ଦାମିର ବାଇକ୍ 2.5 ଲକ୍ଷ ଟଙ୍କା,
ହଁ, 2.5 ଲକ୍ଷ ଟଙ୍କାର ବାଇକ୍ ଏବଂ ଏଇ ଯେଉଁ ବହୁତ ଦାମୀ ଗାଡ଼ି ସବୁ, ଯେଉଁ ଇନୋଭା ଏବଂ ଆଉ କ'ଣ କ'ଣ ଗାଡ଼ି ସବୁ ଲୁଚିକି ପଳେଇଛନ୍ତି। ଏତେ ଗାଡ଼ି, ଏତେ ସବୁ ପ୍ରକାରର ପ୍ରସାଧନୀ ସବୁ, ଏତେ ସାଜସଜ୍ଜା, ଇଏ ରଙ୍ଗୀନ ନୁହଁ ତ, ରଙ୍ଗଶାଳା ନୁହଁ ତ ଆଉ କ'ଣ? ତେଣୁ ଇଏ ରଙ୍ଗଶାଳାକୁ ଚଲଉଥିଲେ, ପଛରେ ରହିକି ଚଲଉଥିଲେ କିଏ ଏବଂ ଏହାର ଭିତରେ କେଉଁ ବିଦେଶୀମାନେ ଆସୁଥିଲେ, ହଉଥିଲା କ'ଣ, ୟା ଉପରେ ପର୍ଦ୍ଦାଫାଶ ହେବା ଦରକାର।
ନାଇଁ, ରଙ୍ଗଶାଳା ପ୍ରକୃତରେ କ'ଣ ଚାଲେ, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି କି କୌଣସି ଆପଣ କିଛି ଜାଣିଛନ୍ତି? ଟିକେ ଡିଟେଲ୍ସ ଏଲାବୋରେଟ୍ କରନ୍ତୁ ରଙ୍ଗଶାଳା ଉପରେ ସ୍ପେସିଫିକ୍।
ଦେଖନ୍ତୁ, ରଙ୍ଗଶାଳା ବହୁତ ପଇସା ହେଇଗଲେ ଲୋକ କ'ଣ କରନ୍ତି? ଭିନ୍ନ ଭିନ୍ନ ରଙ୍ଗୀନ ସ୍ୱପ୍ନ ଦେଖନ୍ତି। ତାର ଏକ ଏକ ନମୁନା KTM bike, ତାର ଏକ ଏକ ନମୁନା ବଡ଼ ବଡ଼ ଗାଡ଼ି, ତାର ଏକ ଏକ ନମୁନା ଏ ରଙ୍ଗ ରଙ୍ଗ ସବୁ ଝାଲେରୀ, ତାର ଆଉ ଏକ ନମୁନା ବିଦେଶିନୀମାନଙ୍କୁ ଆଣିକି ତାଙ୍କର ପଇସାକୁ ହଡ଼ପ କରିବା ପାଇଁ ଏଠି ପତାକା, ଆଉ ବିଦେଶିନୀମାନେ ଆସିକି ରହିବା ପାଇଁ ୟାର ପ୍ରତିଷ୍ଠାନ। ତେଣୁ ଏ ଯେଉଁ KTM ବାଇକ୍ରେ ବୁଲିବା ଏବଂ ବଡ଼ ବଡ଼ ଦାମୀ ଚାରି ଚକା ଗାଡ଼ିରେ ବୁଲିବା ଏବଂ ଏ ବିଦେଶିନୀମାନଙ୍କୁ ଆଣିବା, ଇଏ ଏକ ପୁରା ପୁରା ଭାବରେ ସ୍ପଷ୍ଟ ପ୍ରମାଣିତ। ଇଏ ରଙ୍ଗଶାଳା ଏବଂ ପଲଙ୍କ ସେବା ଆଉ ରଙ୍ଗୀନ ସ୍ୱପ୍ନ ଦେଖୁଥିବା ନାୟକ ଏବଂ ନାୟିକାମାନଙ୍କର ଏଇଟା କର୍ମଶାଳା।
ଆଚ୍ଛା, ଏଇଠି ଆମେ ଜାଣିବା ପାଇଁ ଚାହିଁବା ଆପଣଙ୍କଠୁ, ଆପଣ କହିଲେ ଏଠି ରଙ୍ଗଶାଳା ଚାଲେ ଏବଂ ଟିକେ ପ୍ରକୃତରେ କେଉଁ କେଉଁମାନେ ସବୁ ଆସନ୍ତି, ଆପଣଙ୍କ ପାଖରେ କ'ଣ ସବୁ ଏଭିଡେନ୍ସ ଅଛି?
ଆମେ ତ କେଉଁ କେଉଁମାନେ ଆସନ୍ତି ବୋଲି ଗୋଟେ ପ୍ରମାଣ ପାଇଛୁ, ବିଦେଶୀ ମାନେ ଆସନ୍ତି। କାରଣ ଏଠାକାର ଯିଏ ଇଏ ଅଞ୍ଚଳବାସୀ, ସେମାନଙ୍କୁ ଏଠି ଆଲାଉ କରାଯାଏ ନାହିଁ। ଅଞ୍ଚଳବାସୀଙ୍କୁ ଯୋଉଠି ଆଲାଉ କରାଯାଏ ନାହିଁ, ଅଞ୍ଚଳବାସୀଙ୍କୁ ଯୋଉଠି ଆଲାଉ କରାଯାଏ ନାହିଁ, ଅଞ୍ଚଳବାସୀଙ୍କର ଯୋଉଠି ଅଞ୍ଚଳର ସ୍ଥାନ ନାହିଁ, ସେଠି ତ ରଙ୍ଗ ହିଁ ରଙ୍ଗ, ରଙ୍ଗ ହିଁ ରଙ୍ଗ।
ଆଚ୍ଛା, ଏ ଯେଉଁ ଆପଣ କହିଲେ ଏଠି ଅଞ୍ଚଳବାସୀ କହିଛନ୍ତି ଯେ ଆପଣ ସ୍ପେସିଫିକ୍ ଏ ରଙ୍ଗଶାଳା ବିଷୟରେ ପୋଲିସକୁ ଅବଗତ କରାଇଥିଲେ?
ନା, ଆମେ ଜାଣିନଥିଲୁ। ଗଣମାଧ୍ୟମରୁ ଦେଖିକି ନିଜକୁ ଯେତେବେଳେ ଶ୍ରୀ ବୈକୁଣ୍ଠ ଏବଂ କଳ୍କୀ ଅବତାର କହିଲେ ଏବଂ ଯେଉଁ ଫଟୋଚିତ୍ର ଆସିଲା, ତାକୁ ଦେଖିକି ଆମେ ଆସିଲୁ ଏବଂ ଅଞ୍ଚଳବାସୀଙ୍କ ସହିତ କଥାବାର୍ତ୍ତା କଲୁ। ଅଞ୍ଚଳବାସୀମାନେ ସ୍ପଷ୍ଟ କହିଲେ।
ଆପଣ କେବେଠୁ ଜାଣିଲେ ଏଠି ରଙ୍ଗଶାଳା ଚାଲିଥିଲା ବୋଲି?
ମୁଁ କାଲି ନ୍ୟୁଜ୍ରୁ ଜାଣିଲି ଏବଂ ଆସିକି ଏଇଠି ଆଜି ହିଁ ଦେଖିଲି। ଆମେ ଆଗରୁ ଜାଣିନଥିଲୁ। ଏଇଟା ଯଦି ଏଇଠି ହଉଥିଲା, ତାହେଲେ ଆମେ କେମିତି ଜାଣିପାରିଲୁ ନାହିଁ? ଯଦି ଇଏ ଜଣେ ବାବା ପାଖରେ ବହୁତ ଲୋକ ଆସି ଉପକାର ପାଉଛନ୍ତି, ତାହେଲେ ଆମର ମଧ୍ୟ କିଛି ଥାଇପାରେ। ତାହେଲେ ଆମେ କେମିତି ଜାଣିଲୁ ନାହିଁ? ବିଦେଶିନୀ ମାନେ ଆସିକି ଏଠି ଭାଗିଦାରୀ ହୋଇଛନ୍ତି, ବିଦେଶିନୀ ମାନେ ଆସିକି ଏଇଠି ତାର ପରିଚୟ ଦେଇକି ଯାଇଛନ୍ତି।
ମ୍ୟାଡ଼ାମ, ପ୍ରକୃତରେ କୋଉଠି ରଙ୍ଗଶାଳା ଚାଲେ?
ନା, ମୁଁ ତାପରେ ତ ଜାଣିନି। କାଲି ଯେତିକି ସବୁ ତାଙ୍କ ଭିତରକୁ ଯାଇଥିଲି, ସେ ଯୋଗୀର ଆବଶ୍ୟକତା ନଥାଏ ସେଣ୍ଟ, ଯୋଗୀର ଆବଶ୍ୟକତା ନଥାଏ ଦାମିକା ଦାମିକା ଚପଲ, ଯୋଗୀର ଆବଶ୍ୟକତା ନଥାଏ KTM ଗାଡ଼ି। ତେଣୁ ଯେଉଁ ଖଟ ଅଛି, ଏଲ୍ ଟାଇପ୍ର ଖଟ, ତାପରେ କମୋଡ଼, ପାଇଖାନା, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ତା ସହିତ ଡାଇନିଂ, ଏସବୁ ଯେଉଁ ଜିନିଷ ଅଛି, ଇଏ କୌଣସି ଯୋଗୀର ସିମ୍ପଟମ୍ ନୁହଁ। ଏଠି ଯଦି ଜଣେ
ବାବାମାନେ ଯୋଉ KTM bike ଚଢ଼ି ପାରିବେନି?
ବାବାମାନେ ସେଣ୍ଟ ପିନ୍ଧି।
କାହିଁକି ଜଣେ ଯୋଗୀ ଯେତେବେଳେ ସେ ଆଇଁଷ ଖାଏନି। କାଲି ତ ଶୁଣିଛି ତାଙ୍କ ପୁଅ ଚିକେନ ଖାଏ, ଯିଏ ଜଗନ୍ନାଥ ବୋଲି କହୁଛନ୍ତି ସେ କୁଆଡ଼େ ଚିକେନ ଖାଏ। ପାନ ଖାଇଲେ ପଶିବନି, କିନ୍ତୁ ଅଣ୍ଡା ଖାଆନ୍ତି ବାବା, କାଲି କହୁଛନ୍ତି ସବୁ ଲୋକମାନେ, କାଲି ମୁଁ ଦେଖିଛି।
ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବି ଯେ ଆପଣ ତ ସଙ୍ଗୀନ ଆରୋପ ଆଣିଥିଲେ ମ୍ୟାଡ଼ାମ। ଏଇଠି ଗୋଟେ କଥା ହେଉଛି ଯେ ଏଠି ଗୋଟେ ରଙ୍ଗଶାଳା ଚାଲୁଥିଲା, ବାବା କେଟିଏମ୍ ବାଇକ୍ରେ ଆପଣ ବୁଲିବା କଥା ଅଭିଯୋଗ କରୁଥିଲେ, କ'ଣ ସେ ରଙ୍ଗଶାଳାରେ ଚାଲିଲା ଆକ୍ଚୁଆଲି?
ଚାକଚକ୍ୟର ଜୀବନ ଚଳାଉଥିଲେ ସେ, ଝିଅମାନଙ୍କୁ ନେଇକି ବୁଲୁଥିଲେ। ଖାଇବା ଆପଣ ଆଉ ଗୋଟେ ଜିନିଷ ଯେ ଆଇଁଷ ଖାଇବା କଥା ନୁହଁ, ଯେମିତି କହିଥିଲେ କି 6 ମାସ ପୂର୍ବରୁ ଆଇଁଷ ଖାଇବେନି, ତାହେଲେ ଏଇଠି ଏଣ୍ଟ୍ରି ମିଳିବ, ଗୋଟେ ଟେଷ୍ଟ ଫେଷ୍ଟ ହେବ, ସେସବୁ କିଛି ନଥିଲା।
କ'ଣ ଟେଷ୍ଟ ହବ?
ନନଭେଜ୍ ଖାଉଛନ୍ତି କି ନାହିଁ ବୋଲି ଏଇଟା ଆମେ ଶୁଣିଥିଲୁ, ସେଇଟା ଆମେ ଶୁଣିଥିଲୁ, ବଟ୍ ଆମେ ଯେତେବେଳେ ଆସିଲୁ ସେମିତି କିଛି ହେଇନଥିଲା, କିଛି ଟେଷ୍ଟ ଫେଷ୍ଟ ହେଇନଥିଲା। ତା ପ୍ରିଭିୟସ୍ ଡେ ହିଁ ମୁଁ ଆସିକି ନନଭେଜ୍ ଖାଇକି ଆସିଥିଲି, କ'ଣଟା ହେଇଗଲା? କିଛି ହେଲାନି। ନର୍ମାଲ ଆସିଲୁ, କଥା ହେଲୁ, ବାବା ମା କଥା ହେଲେ।
ହଁ, ସେଇ ରଙ୍ଗଶାଳା ବିଷୟରେ କ'ଣ ଯୋଉ କହୁଥିଲେ କେଟିଏମ୍ ବାଇକ୍ରେ ବୁଲୁଥିଲେ, କାହା
କେଟିଏମ୍ ବାଇକ୍ରେ ଝିଅମାନଙ୍କୁ ନେଇକି ବୁଲିବାରେ, ରେଷ୍ଟୁରାଣ୍ଟ, ନୂଆ ନୂଆ ଝିଅ, କାହିଁକିନା ମୁଁ 2-3 ଥର ତାଙ୍କୁ ଦେଖିଛି, ବେଶୀ ଦେଖିନି, 2-3 ଥର ଦେଖିଛି।
କେତେଟା ଝିଅ,
ପଟିଆ ଏରିଆରେ ଦେଖିଛି, ଖଣ୍ଡଗିରି ଏରିଆରେ ଦେଖିଛି, ଜାଗମରା ଏରିଆରେ ଦେଖିଛି, 3 ଥର ଦେଖିଛି। ତିନିଟା ଜାଗାରେ ଅଲଗା ଅଲଗା ଝିଅ, ଝିଅମାନଙ୍କର ସାଙ୍ଗମାନେ ବି ଆସୁଥାନ୍ତି। ଗୋଟିଏ ପୁଅ 4-5ଟା ଝିଅ ଏମିତି ବସିକି ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିବେ। ଆଉ ଏଇ ବାବା ଜଣକଟେ ହିଁ ସବୁ ପଇସା, ମୁଁ ନିଜେ ଦେଖିଛି ତାଙ୍କ ପକେଟରୁ ଏମିତି ବଣ୍ଡଲ ବଣ୍ଡଲ ପଇସା କାଢ଼ିକି ଏମିତି ଦେବାର, ମାନେ ଆମ ପଇସାଟା ସେଇ ଜାଗାରେ ଲାଗୁଛି।
ମାନେ ଏଠି ଯୋଉ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରିକି ନଉଛନ୍ତି, ରୋଗ ଭଲ କରିଦେବେ କି ଚାକିରି ଦେବେ
ଆଜ୍ଞା,
ସେ ପଇସା କୋଉଠୁ ଆଣୁଛି ସେମାନେ?
ତାକୁ?
ଆମରି ପଇସା ତ ଲାଗୁଛି, ଆଉ କୋଉ ପଇସା ଲାଗୁଛି?
ଆପଣ କେତେ ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରିଥିଲେ?
ମୁଁ କିଛି ପଇସା ଦେଇନଥିଲି, ଯେହେତୁ ଆମେ ଆମ ପରିଚୟ ଦେଇଥିଲୁ କି ଆମେ ପାଖରେ ରହୁଛୁ, ତ ଆମଠୁ କିଛି ପଇସା ନେଇନଥିଲେ। ଅନ୍ୟମାନଙ୍କଠୁ ନେଇଥିବେ ଯଦି ନେଇଥିବେ, କାହିଁକିନା ପଇସା ଦେବା କଥା ଯୋଉଠି ଆସିବ ମୁଁ ସେଇଠି ମନା କରିଦେବି। ମୋ ବାପା ମାଆଙ୍କୁ ମନା ସେଇଥିପାଇଁ କଲି, ଯେତେବେଳେ ସେ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ ମୁଁ ମନା କଲି, ସେଇ 2 ଲକ୍ଷ ମୁଁ ହସ୍ପିଟାଲରେ ଦେବି ପଛେ ଢୋଙ୍ଗି ବାବାକୁ ଦେବିନି।
କାହିଁକି 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ?
ଆମର କିଛି ଗୋଟେ ହେଲ୍ଥ ଇସ୍ୟୁସ୍ ଥିଲା। ବାବା କହିଲେ କି ମୁଁ ଆପଣଙ୍କୁ ଗୋଟେ ବିଭୂତି ଭଳିଆ ଜିନିଷ ଦେବି, ଯୋଉଟାକି ମୁଁ ନିଜେ ମୋ ଇଏରୁ ହିଁ ଆସୁଛି।
ଆଚ୍ଛା, ଯୋଉ ଝିଅ କଥା ଆପଣ କହୁଥିଲେ, ସେ ଝିଅ ସବୁ କୋଉଠାର ଝିଅ? ଏ ଲୋକାଲ ଝିଅ ନା ବାହାର ଝିଅ?
ବା ଲୋକାଲ ଝିଅ ହିଁ, ଭୁବନେଶ୍ୱରର ଝିଅ ହେଇଥିବ, ଓଡ଼ିଶାର ଝିଅ ହେଇଥିବେ, ମୁଁ ତ ଏତେ ଡିଟେଲ୍ସ ଜାଣିନି, ବଟ୍ ହଁ ଓଡ଼ିଆରେ କଥା ହେଉଥିଲେ।
ଓଡ଼ିଆରେ କଥା, ଇଂଲିଶ ନୁହଁ, ହିନ୍ଦୀ।
ନା, ଇଂଲିଶ ମାନେ ମିକ୍ସ ହିନ୍ଦୀ, ଇଂଲିଶ, ଓଡ଼ିଆ, ଏମିତି ଯେମିତି ମାନେ ଷ୍ଟାଇଲ୍ ମାରି କଥା ହୁଅନ୍ତି ସେମିତି କଥା ହେଉଥିଲେ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଯେ ଖାଇବା ଯେତେବେଳେ
ତେବେ ଶୁଣୁଥିଲେ, ଇଏ ଗୋଟେ ସଙ୍ଗୀନ ଆରୋପ ବା ସଙ୍ଗୀନ ଅଭିଯୋଗ ଆସି ପହଞ୍ଚିଲାଣି ଯେ ଇଂରାଜୀ, ହିନ୍ଦୀ।
ନିହାତି ଜଣଙ୍କ ପରେ।